ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଚତୁର୍ଦଶ ଅଧ୍ୟାୟ ଶେଷରେ 21 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ତିନୋଟି ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନ ଗୁଣାତୀତ ବ୍ୟକ୍ତିର ଲକ୍ଷଣ, ଦ୍ୱିତୀୟ ପ୍ରଶ୍ନ ଗୁଣାତୀତ ବ୍ୟକ୍ତିର ଆଚରଣ, ତୃତୀୟ ପ୍ରଶ୍ନ ଗୁଣାତୀତ ହବାର ଉପାୟ। ଭଗବାନ 22 ଏବଂ 23 ନମ୍ବର ଶ୍ଲୋକରେ ଗୁଣାତୀତର ଲକ୍ଷଣରେ କହିଲେ, ନ ଦ୍ୱେଷ୍ଟି ସମ୍ପ୍ରବୃତାନି ନିବୃତାନି ନ କାଙ୍କ୍ଷତି ଉଦାସୀନବତାସୀନଃ। ଏ ହଉଛି ଗୁଣାତୀତର ଲକ୍ଷଣ। କଣ ଗୁଣାତୀତର ଲକ୍ଷଣ? ନା ଯିଏ ତ୍ରିଗୁଣ ତద్ధର୍ମ ତତ୍କର୍ମ ତତ୍ ଅବସ୍ଥା ସହିତ ଉଦାସୀନ, ଉଦାସୀନ ମାନେ ଆସକ୍ତ। ତ୍ରିଗୁଣ ତద్ధର୍ମ ତତ୍କାର୍ଯ୍ୟ, ପ୍ରଥମେ ହେଲା ତ୍ରିଗୁଣ, ଦ୍ୱିତୀୟରେ ହେଉଛି ତତ୍କାର୍ଯ୍ୟ। ସ୍ଥୂଳ ଶରୀର ହଉଛି ତମ ଗୁଣର କାର୍ଯ୍ୟ, ଜ୍ଞାନେନ୍ଦ୍ରିୟ ହଉଛି ବ୍ୟଷ୍ଟି ସାତ୍ವಿକ ଅଂଶର କାର୍ଯ୍ୟ, କର୍ମେନ୍ଦ୍ରିୟ ହଉଛି ରାଜସିକ ଅଂଶର କାର୍ଯ୍ୟ। ଏରା ତାର କାର୍ଯ୍ୟ। ତାପରେ ତ ଧର୍ମ, ବାର୍ଦ୍ଧକ୍ୟ ଅବସ୍ଥା, ବାଲ୍ୟାବସ୍ଥା, ଏଟା ହେଲା ଶରୀରର ଧର୍ମ। ତତ୍କର୍ମ, ଆଖିକି ଦିଶିବା, କାନକୁ ଶୁଭିବା, ସିଏ ହଉଛି ଗୁଣାତୀତ, ଯେ ଏଥିରୁ ମୁକ୍ତ। କୋଉଥିରୁ? ତ୍ରିଗୁଣ, ତତ୍କାର୍ଯ୍ୟ, ତద్ధର୍ମ, ତତ୍କର୍ମ। ତାପରେ କଣ କୁହାଗଲା? 24 ଏବଂ 25 ନମ୍ବର ଶ୍ଲୋକରେ କୁହାଗଲା ତାର ଆଚରଣ। ବର୍ତ୍ତମାନ ଶେଷ ପ୍ରଶ୍ନ 3 ନମ୍ବର ପ୍ରଶ୍ନର ଉତ୍ତର ହଉଛି 26 ଏବଂ 27 ନମ୍ବର। ଏବଂ ପ୍ରଶ୍ନଟି ହଉଛି ଗୁଣାତୀତ ହବାର ଉପାୟ କଣ? କୋଉ ଉପାୟରେ ଜଣେ ବ୍ୟକ୍ତି ଅସଙ୍ଗ ରହିବ, ଶରୀର ତ୍ରୟ ଠାରୁ ସେ ଅସଙ୍ଗ ରହିବ? ଭଗବାନ କହିଲେ ମାଂସ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ। ମାମ, ଏଠି ମାମ ଶବ୍ଦର ଅର୍ଥ ହଉଛି ସଗୁଣ ନିରାକାର ଈଶ୍ୱରେ। ମାମ ସଗୁଣ ନିରାକାର ଈଶ୍ୱରେ ଭକ୍ତି ଯୋଗେନ ସେବତେ। ଯୋଉ ବ୍ୟକ୍ତି ପାଖରେ ଭକ୍ତି ଅଛି। ସନ୍ଥମାନେ ଆମକୁ କୁହନ୍ତି ତିନିଟା କଥା, ଗୋଟେ ହେଲା ବୈରାଗ୍ୟ, ଗୋଟେ ହେଲା ଭକ୍ତି, ଆଉ ଗୋଟେ ହେଲା ଜ୍ଞାନ। କଣ ନା ଯାହା ପାଖରେ ବୈରାଗ୍ୟ ଅଛି ସେ ସଂସାର ସାଗରରେ ବୁଡି ଯିବନି। ଯାହା ପାଖରେ ଭକ୍ତି ଅଛି ସେ ସଂସାର ସାଗରରୁ ପାର ହେଇଯିବ। ତେଷାମହଂ ସମୁଦ୍ରତା ମୃତ୍ୟୁ ସଂସାର ସାଗର। ଆଉ ଯାହା ପାଖରେ ଜ୍ଞାନ ଅଛି, ଆତ୍ମଜ୍ଞାନ ଅଛି, ସେ ସଂସାର ସାଗରକୁ ଶୁଖେଇ ଦବ। ତେଣୁ ମୋର କଣ ଦରକାର? ସଂସାର ସାଗରକୁ ଶୁଖେଇବି ନା ସଂସାର ସାଗରକୁ ପାର ହେବି, ନା ସଂସାର ସାଗରରେ ରହିଥିଲେ ମଧ୍ୟ ମୁଁ ଓଦା ହେବିନି କି ବୁଡି ଯିବିନି? ମୋର ସଂସାରରେ ରହିବି କିନ୍ତୁ ମୁଁ ଓଦା ହେବିନି କି ବୁଡିବିନି। ତାହେଲେ ବୈରାଗ୍ୟ ଦରକାର। ପାର ହେବା ପାଇଁ ଭକ୍ତି ଦରକାର, ଶୁଖେଇ ଦେବା ପାଇଁ ଜ୍ଞାନ ଦରକାର। ତ୍ରିରତ୍ନ, ଇଏ ହଉଛି ତିନିଟା ରତ୍ନ। ଆଚ୍ଛା, ତେଣୁ ଭଗବାନ କହିଲେ ଭକ୍ତି ହଉଛି ଏକମାତ୍ର ଉପାୟ ଯାହା ଦ୍ଵାରା ଜଣେ ଗୁଣାତୀତ ହେଇପାରିବ। କଣ ଭକ୍ତି ଆମେ ଟିକେ ଆଜି ଆଲୋଚନା କରିବା। ଭଗବତ ଗୀତାରେ ଏଇ ଯୋଉ ସିଦ୍ଧାନ୍ତକୁ ଭଗବାନ ଅର୍ଜୁନକୁ କହିଛନ୍ତି ଯେ ଅର୍ଜୁନ, ଜଣେ ବ୍ୟକ୍ତି ତାର ପ୍ରତ୍ୟେକ କର୍ମକୁ ଈଶ୍ୱରଙ୍କୁ ଅର୍ପଣ କରିକିରି କରିବା ଉଚିତ। ତଦର୍ଥମ କର୍ମ କୌନ୍ତେୟ, କର୍ମଟା ଈଶ୍ୱରାର୍ପିତ ହବା ଉଚିତ। ଯୋଉ କର୍ମ ଈଶ୍ୱରଙ୍କୁ ଅର୍ପଣ କରିକିରି କରାଯାଏ, ଭଗବତ ଗୀତାରେ ତାକୁ କୁହାଯାଏ କର୍ମଯୋଗ ଏବଂ ଭକ୍ତି ଯୋଗ। କାହିଁକି ଭକ୍ତି ଯୋଗ କର୍ମଯୋଗ ସମାନ? ନା ଭକ୍ତି ହଉଛି ଏକ ମାନସିକ କର୍ମ, ଭକ୍ତି ହଉଛି ଭଗବାନଙ୍କୁ ସମର୍ପଣ କରିବା। ତେଣୁ କିପରି ଭାବରେ ଏକୁ କରିବ? ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଇଏ ହଉଛି ପ୍ରାକୃତିକ ନିୟମ, କୌଣସି ବ୍ୟକ୍ତି ବିନା କର୍ମରେ ରହିପାରିବ ନାହିଁ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। କୌଣସି ବ୍ୟକ୍ତି କର୍ମ ବିନା ରହିପାରିବ ନାହିଁ, ବ୍ୟକ୍ତି କର୍ମ କରିବା ପାଇଁ ବାଧ୍ୟ। ତାପରେ ଅୟମ ଲୋକଃ କର୍ମ ବନ୍ଧନ, ଏବଂ କର୍ମ କରିକିରି ଶାନ୍ତି ପାଇପାରିବ ନାହିଁ। ନମ୍ବର 1, କର୍ମ ନ କରିକିରି ରହିପାରିବ ନାହିଁ। ନମ୍ବର 2, କର୍ମ କରିକିରି ଶାନ୍ତି ପାଇପାରିବ ନାହିଁ। ତାହେଲେ ଉପାୟ କଣ? ଭଗବାନ କହୁଛନ୍ତି ତାହେଲେ ତୋ କର୍ମଟାକୁ ତୁ କର୍ମ ଯୋଗରେ ରୂପାନ୍ତର କରିଦେ। କର୍ମ ଯୋଗରେ ଯଦି ତୁ ରୂପାନ୍ତର କରିଦେଲୁ, ବାହାରରେ ଭୌତିକ ଉନ୍ନତି, ଭିତରେ ମାନସିକ ଶାନ୍ତି। ଯେମିତି ଆମେ ଯେତେବେଳେ କପଡ଼ା ସଫା କରେ, କପଡ଼ା ସଫା କରୁଥିବା ସମୟରେ କପଡ଼ାଟା ଯୋଉ ଜାଗାରେ ସଫା ହଉଛି ସେ ଜାଗାଟା ବି ସଫା ହେଇଯାଏ, କପଡ଼ାଟା ବି ସଫା ହେଇଯାଏ ଏବଂ ହାତଟା ବି ସଫା ହେଇଯାଏ। କପଡ଼ା ସଫା କରି ସାରିଲା ପରେ ତିନିଟା ଜାଗା ସଫା ହେଇଯାଏ। କଣ କଣ? ଯୋଉ ଜାଗାରେ କପଡ଼ା ସଫା ହଉଛି, ଯୋଉ ହାତଟା କପଡ଼ାଟାକୁ ସଫା କରୁଛି, ଆଉ କପଡ଼ାଟା ବି ସଫା ହେଇଯାଏ। କର୍ମ ଯୋଗ ହଉଛି ଠିକ ସେଇଭଳି ଭାବରେ। ଯୋଉ ବ୍ୟକ୍ତି କର୍ମ କରିବ ତାର କେବଳ ବାହାରର ପରିସ୍ଥିତିର ଉନ୍ନତି ହବ, କିନ୍ତୁ ଯିଏ କର୍ମ ଯୋଗ କରିବ ତାର ତିନିଟା ଜିନିଷର ଉନ୍ନତି ହବ। ଗୋଟେ ହେଲା କର୍ତ୍ତା, ଗୋଟେ ହେଲା ବାହାରର ପରିସ୍ଥିତି, ଆଉ ଭିତରର ମାନସିକ ସ୍ଥିତି। ଯେମିତି କପଡ଼ା ସଫା କରୁଥିବା ସମୟରେ କପଡ଼ାକୁ ଆମେ ସଫା କରେ, ଆଉ ଦିଟା ଆପଣା ଛାଏଁ ସଫା ହେଇଯାଏ। ଯୋଉ ଜାଗାରେ କପଡ଼ା ସଫା ହଉଛି, ଯୋଉ ହାତ କପଡ଼ାକୁ ସଫା କରୁଛି, ଠିକ ସେହିପରି ଭାବରେ ଯିଏ କର୍ମ ଯୋଗ କରୁଛି ତାକୁ ବି ଶାନ୍ତି ମିଳେ ଏବଂ ବାହାରର ପରିସ୍ଥିତି ବି ଉନ୍ନତି ହୁଏ। ତେଣୁ ଭଗବାନଙ୍କର କର୍ମ ବିଷୟରେ ଇଏ ହଉଛି ଉପଦେଶ। କଣ ଉପଦେଶ? ଦ୍ୱିତୀୟ ଅଧ୍ୟାୟର 47 ଏବଂ 48 ନମ୍ବର। କଣ ଭଗବାନ କହିଛନ୍ତି ଏଠି? ଭଗବାନ କହିଛନ୍ତି ଅର୍ଜୁନକୁ, ଅର୍ଜୁନ ମାତେ ସଙ୍ଗସ୍ତୁ ଅକର୍ମଣି, କୌଣସି ପରିସ୍ଥିତିରେ ଅକର୍ମରେ ତୋର ପ୍ରୀତି ନ ହଉ। ଅର୍ଥାତ୍ ଯାହା ନିଷିଦ୍ଧ କର୍ମ, କୌଣସି ପରିସ୍ଥିତିରେ ତୁ ନିଷିଦ୍ଧ କର୍ମ କରନା। ତାପରେ ମା କର୍ମ ଫଳ ହେତୁ ଭୂ, ଏବଂ କର୍ତ୍ତବ୍ୟ କର୍ମରେ ତୋର ଆସକ୍ତି ନ ହଉ। ତାହେଲେ କେମିତି ମୁଁ କର୍ମ କରିବି? ଦେଖନ୍ତୁ କେତେଟା କେତେଟା ପଏଣ୍ଟ ଆମେ କହିଲେ। ନମ୍ବର 1, କର୍ମ ନ କରି ମଣିଷ ରହିପାରିବନି। ନମ୍ବର 2, କର୍ମ କରିକିରି ମଣିଷ ଶାନ୍ତି ପାଇପାରିବନି। ତେଣୁ ଭଗବତ ଗୀତାରେ ଭଗବାନଙ୍କର ଉପଦେଶ ହଉଛି ଯେ ଆମ କର୍ମଟାକୁ କର୍ମ ଯୋଗରେ ରୂପାନ୍ତର କରିବା। କଣ କଣ ନା ଇଏ ହଉଛି ଷ୍ଟେପ। ପ୍ରଥମେ ହଉଛି କ୍ରିୟା, ଦ୍ୱିତୀୟରେ ହଉଛି ପ୍ରତିକ୍ରିୟା, ତୃତୀୟରେ ହଉଛି କର୍ମ, ଚତୁର୍ଥରେ ହଉଛି କର୍ମ ଯୋଗ, ପାଞ୍ଚମରେ ହଉଛି କର୍ମ ସନ୍ନ୍ୟାସ। ଏ ପାଞ୍ଚଟା ଜିନିଷକୁ ବୁଝିବାକୁ ପଡିବ। ଫାଷ୍ଟ ହଉଛି କ୍ରିୟା। କ୍ରିୟା କାହାକୁ କୁହାଯାଏ? ଅନ୍ୟଥା ଭାବାପତ୍ତି ହିଁ କ୍ରିୟା। ପୂର୍ବ ରୂପକୁ ପରିତ୍ୟାଗ କରି ପରବର୍ତ୍ତୀ ସ୍ଥିତିକୁ ଗ୍ରହଣ କରିବାକୁ କ୍ରିୟା କୁହାଯାଏ। ପ୍ରାକୃତିକ ନିୟମ ଅନୁସାରେ ଯେଉଁ ପରିବର୍ତ୍ତନ ହୁଏ ତାକୁ କ୍ରିୟା କୁହାଯାଏ। କେଶ ବଢିବା, ନଖ ବଢିବା, ଝାଳ ବୋହିବା, ଏସବୁ ହଉଛି କ୍ରିୟା। କାହିଁକି ନା ପ୍ରାକୃତିକ ନିୟମ ଅନୁସାରେ ପୂର୍ବ ସ୍ଥିତି ପରିତ୍ୟାଗ, ପରବର୍ତ୍ତୀ ସ୍ଥିତି ଗ୍ରହଣ। ମୁଁ ଶିଶୁ ଥିଲି, ଶିଶୁ ଅବସ୍ଥାକୁ ତ୍ୟାଗ କରିକିରି ବାଳକ ଅବସ୍ଥାକୁ ଆସିଲି, ଏଟା ହେଲା କ୍ରିୟା। ବାଳକ ଅବସ୍ଥାକୁ ତ୍ୟାଗ କରିକିରି ଯୌବନ ଅବସ୍ଥାକୁ ଆସିଲି, ଏଟା ହେଲା କ୍ରିୟା। ଶ୍ୱାସ କ୍ରିୟା, ପାଚନ କ୍ରିୟା। କାହିଁକି ନା ଏଥିରେ ମୋର କିଛି ସହଯୋଗ ଦରକାର ନାହିଁ। ଡାଇଜେସନ, ବ୍ଲଡ ସାର୍କୁଲେସନ, ଇନହେଲେସନ, ଏସବୁ ହଉଛି କ୍ରିୟା। ତାପରେ କ୍ରିୟା ପ୍ଲସ କାଳ୍ପନିକ ସ୍ମୃତି ପ୍ରତିକ୍ରିୟା। କ୍ରିୟା ପ୍ଲସ କାଳ୍ପନିକ ସ୍ମୃତି ପ୍ରତିକ୍ରିୟା। ମୁଁ ମନ୍ଦିରକୁ ଯାଇଛି, ଭଗବାନଙ୍କୁ ଦର୍ଶନ କରିକି ଫେରିଲା ବେଳେ ମୁଁ ମୋ ଚପଲ ଛାଡି ଆଉ ଜଣଙ୍କର ଚପଲ ପିନ୍ଧିକିରି ପଳେଇ ଆସିଲି। ଏଟାକୁ କୁହାଗଲା କଣ? ରିଆକ୍ସନ, ଅଜାଣତରେ। ଯଦି ଜାଣିକିରି ପୁରୁଣା ଚପଲ ଛାଡିକିରି ନୂଆ ଚପଲ ଆଇଲି, ଏଟା କୁହାଗଲା ରଙ୍ଗ ଆକ୍ସନ। ରିଆକ୍ସନ ଅଲଗା, ରଙ୍ଗ ଆକ୍ସନ ଅଲଗା। ତେଣୁ ଗୋଟେ ହେଲା କ୍ରିୟା ପ୍ରାକୃତିକ ନିୟମ ଦ୍ଵାରା ପରିଚାଳିତ, ଗୋଟେ ହେଲା ପ୍ରତିକ୍ରିୟା ଅତୀତର କାଳ୍ପନିକ ସ୍ମୃତି ଦ୍ଵାରା ପରିଚାଳିତ। ବେଳେ ବେଳେ ଆମେ ରୋଷେଇ ଘରେ ଗ୍ୟାସ ବନ୍ଦ କରିକିରି ଆସି ସାରିଲା ପରେ ପୁଣି ଏକ ଭାବନା ଆସେ ଯେ ମୁଁ ତ ଗ୍ୟାସ ବନ୍ଦ କରିନି, ଆଉ ଗଲାବେଳକୁ ରୋଷେଇ ଘରେ ଗ୍ୟାସ ବନ୍ଦ ହେଇଥିବ। ଏଟା କର୍ମ ନୁହେଁ, ଏଟା କ୍ରିୟା ନୁହେଁ, ଏଟା ହଉଛି ପ୍ରତିକ୍ରିୟା। ବେଳେ ବେଳେ ସକାଳୁ ମେଡିସିନ ଖାଇସାରିଲା ପରେ ବି ମନେ ପଡେ, ମୁଁ ତ ମେଡିସିନ ଖାଇନି, ମୁଁ ଖାଇଛି କିନ୍ତୁ ମନେ ପଡେ କଣ ମୁଁ ଖାଇନି, କୁହାଗଲା ପ୍ରତିକ୍ରିୟା। ଦେଖନ୍ତୁ, କ୍ରିୟା ଅଲଗା, ପ୍ରତିକ୍ରିୟା ଅଲଗା। କ୍ରିୟା ଶରୀରରେ ହୁଏ, ପ୍ରତିକ୍ରିୟା ମନରେ ହୁଏ। ମୁଁ କ୍ରିୟା ଠାରୁ ବି ମୁକ୍ତ, ମୁଁ ପ୍ରତିକ୍ରିୟା ଠାରୁ ବି ମୁକ୍ତ। Function of the body and reaction of the mind. ବର୍ତ୍ତମାନ 3 ନମ୍ବରଟା ହଉଛି କର୍ମ। 3 ନମ୍ବରଟା ହଉଛି କର୍ମ। କର୍ମର ପରିଭାଷା କଣ ନା କ୍ରିୟା ପ୍ଲସ ଅଭିମାନ is equal to କର୍ମ। କ୍ରିୟା ସହିତ ଯେତେବେଳେ ଅଭିମାନ ହେଇଯାଏ, ଅଭିମାନ ମାନେ ଏକତ୍ୱର ଜ୍ଞାନକୁ ଅଭିମାନ କୁହାଯାଏ। କ୍ରିୟା ଆଖିକି ଦିଶେ, ଏଟା ହେଲା ଆଖିର କ୍ରିୟା। କାନକୁ ଶୁଭେ, ଏଟା ହେଲା କାନର କ୍ରିୟା। କିନ୍ତୁ ଅଭିମାନ ହେଇଯାଏ, ମୁଁ ଦେଖୁଛି, ଏକୁ କୁହାଗଲା କର୍ମ। ନିଶ୍ୱାସ ଯାଉଛି, ଶ୍ୱାସ କ୍ରିୟା, ନିଶ୍ୱାସ ନବା କର୍ମ। କାହିଁକି ନା କ୍ରିୟା ସହିତ ଯେତେବେଳେ ଅଭିମାନ ହେଇଯାଏ, ସେଇ ଅଭିମାନକୁ କୁହାଯାଏ କର୍ମ। ଏ ଅଭିମାନ କାହାର ନାହିଁ, କେବଳ ମଣିଷର ଅଛି। ହେଇଗଲା। ତାହେଲେ କଣ କର୍ମଯୋଗ? କଣ କର୍ମଯୋଗ କଣ ନା କର୍ମକୁ ଠିକ ଭାବରେ ଆମେ ନ ବୁଝିଲେ କର୍ମ ଯୋଗକୁ ଠିକ ଭାବରେ ବୁଝିପାରିବାନି। କର୍ମ ହଉଛି କ୍ରିୟା ସହିତ ଅଭିମାନ, ଅଭିତଃ ମନ୍ୟତେ ଇତି ଅଭିମାନ। ଜ୍ଞାନେନ୍ଦ୍ରିୟ ସହିତ ଅଭିମାନ କରି ମୁଁ ଜ୍ଞାତା, ମନ ସହିତ ଅଭିମାନ କରି ମୁଁ ଭୋକ୍ତା, କର୍ମେନ୍ଦ୍ରିୟ ସହିତ ଅଭିମାନ କରି ମୁଁ କର୍ତ୍ତା। ଶିଶୁ ଆଖିରେ ଦେଖେ, କିନ୍ତୁ ତା ଦେଖିବା ପଛରେ ଦେଖିବା ବାଲା ନଥାଏ। ତାକୁ ଜ୍ଞାନ ହୁଏ କିନ୍ତୁ ଜ୍ଞାତା ନଥାଏ। ଗୋଟେ ପଶୁକୁ ଆମେ କାଗଜ ଦେଖେଇବା ଆଉ ଘାସ ଦେଖେଇବା, ସେ କାଗଜ ଛାଡି ଦେଇକିରି ଘାସଟାକୁ ନବ। କିନ୍ତୁ ଆମ ଶାସ୍ତ୍ରରେ ତାକୁ କର୍ମ କୁହାଯାଏ ନାହିଁ। କାହିଁକି କର୍ମ କୁହାଯାଏ ନାହିଁ ନା ନବା ସମୟରେ ତାର ଅଭିମାନ ନଥାଏ, ତାକୁ କୁହାଗଲା କ୍ରିୟା। କ୍ରିୟାରେ ପାପ ନାହିଁ କି ପୁଣ୍ୟ ନାହିଁ, କ୍ରିୟାରେ ପାପ ନାହିଁ କି ପୁଣ୍ୟ ନାହିଁ, ପ୍ରତିକ୍ରିୟାରେ ପାପ ନାହିଁ କି ପୁଣ୍ୟ ନାହିଁ, କିନ୍ତୁ ପ୍ରତିକ୍ରିୟାରେ ଅସୁବିଧା ଅଛି। କ୍ରିୟାରେ ପାପ ନାହିଁ କି ପୁଣ୍ୟ ନାହିଁ, ପାପ ଏବଂ ପୁଣ୍ୟ କର୍ମରେ ଅଛି, ଠିକ ଏବଂ ଭୁଲ କର୍ମରେ ଅଛି। ତେଣୁ କର୍ମ କଲା ବେଳେ ଜଣେ ବ୍ୟକ୍ତି କିପରି ଭାବରେ କର୍ମ କରିବ ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ଏଥିପାଇଁ ଭଗବତ ଗୀତାର ସବୁଠାରୁ ସୁନ୍ଦର ଶ୍ଲୋକ ହଉଛି ପଞ୍ଚମ ଅଧ୍ୟାୟର 10 ନମ୍ବର, ଯାହାକୁ ମନେ ରଖିବା ଉଚିତ, ଉଚିତ, ଉଚିତ। ଯୋଉମାନେ ମନେ ରଖିଛନ୍ତି ତ ଭଲ କଥା, ଯୋଉମାନେ ମନେ ରଖିନାହାନ୍ତି ଆଜି କ୍ଲାସ ସରିଲା ପରେ ଶ୍ଲୋକଟାକୁ ଘୋଷିଦେବେ, କାରଣ ଇଏ ହଉଛି କର୍ମଯୋଗର ସୂତ୍ର। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଲିପ୍ୟତେ ନ ସ ପାପେନ, ତାକୁ ଆଉ ପାପ ଲାଗିବନି, ତାଠି ଆଉ ଲେପ ଲାଗିବନି। କର୍ମର ଲେପ ଅଛି, କର୍ମ ଯୋଗର ଲେପ ନାହିଁ। ଲେପ କଣ? ଲେପ କଣ ନା କର୍ମ କରିସାରିଲା ପରେ ଯୋଉ ସଂସ୍କାର ଆମ ଭିତରେ ପଡେ ତାକୁ କୁହାଗଲା ଲେପ। ଚାରି ପ୍ରକାର ଲେପ କର୍ମର ପଡେ। ପ୍ରଥମେ ହଉଛି ଅଶୁଭ ସଂସ୍କାର ବୃଦ୍ଧି, କର୍ତ୍ତୃତ୍ୱ ବୃଦ୍ଧି, ରଜଗୁଣ ବୃଦ୍ଧି, ପ୍ରତିକୂଳ ପରିସ୍ଥିତି, ଇଏ ହଉଛି କର୍ମର ଲେପ। ଠିକ ସେହିପରି ଭାବରେ ଭଗବାନ କହୁଛନ୍ତି ଯେ କର୍ମ ଯୋଗ କରେ ତାକୁ ପାପ ଲାଗେ ନାହିଁ। କେମିତି ନା ଯେମିତି ପଦ୍ମପତ୍ରରେ ପାଣି ଲାଗେ ନାହିଁ। ତାହେଲେ କର୍ମଯୋଗ କଣ? ଏଠି ତିନିଟା ସୂତ୍ର ଭଗବାନ ଦେଇଛନ୍ତି। ପ୍ରଥମେ ଭଗବାନ କହୁଛନ୍ତି ସ୍ୱଧର୍ମ, ଦ୍ୱିତୀୟରେ ଭଗବାନ କହୁଛନ୍ତି ସମର୍ପଣ, ତୃତୀୟରେ ଭଗବାନ କହୁଛନ୍ତି ସମତା। ଏଇ ତିନିଟା ଯାକକୁ ମିଶେଇ ଦେଲେ କୁହାଯାଏ କର୍ମଯୋଗ। Do your duty with dedication, without attachment. ଭଗବାନ କହୁଛନ୍ତି କର୍ମାଣି, କର୍ମାଣି ମାନେ ସ୍ୱଧର୍ମ, ବ୍ରହ୍ମଣି ଆଧାୟ ମାନେ ସମର୍ପଣ, ସଙ୍ଗମ ତ୍ୟକ୍ତ୍ୱା ସମତା, ୟହ କରୋତି, ସେ ଯିଏ ହଉନା କାହିଁକି, ଯୋଉ ବ୍ୟକ୍ତି କର୍ମ କରୁଥିବା ସମୟରେ ଏଇପରି ଭାବରେ କର୍ମ କରୁଛି, ତାର ବାହାରର ପରିସ୍ଥିତିର ଉନ୍ନତି ହୁଏ, ତାର ମାନସିକ ସ୍ଥିତିରେ ଶାନ୍ତି ରୁହେ। ତାହେଲେ କଣ ଭଗବାନ କହିଲେ? ପ୍ରଥମେ ଭଗବାନ କହିଲେ ସ୍ୱଧର୍ମ, ସ୍ୱାର୍ଥ ଧର୍ମ ନୁହେଁ, ସ୍ୱଧର୍ମ। ସ୍ୱଧର୍ମ ମାନେ ମୁଁ କଣ କରିବା ଉଚିତ, କୁହାଗଲା ସ୍ୱଧର୍ମ। ସ୍ୱାର୍ଥ ମାନେ ମୁଁ କଣ ପାଇବା ଉଚିତ। ଭଗବାନ କହିଲେ ସ୍ୱଧର୍ମ। ଆମେ ଏପରି ଏକ ପରିବାରରେ ଅଛେ, ଏପରି ଏକ ସମାଜରେ ଅଛେ, ସମସ୍ତଙ୍କ ପ୍ରତି ସମସ୍ତଙ୍କର କିଛି ସ୍ୱଧର୍ମ ଅଛି। ମୁଁ ଗୋଟେ ମା, ମୋ ପିଲା ପ୍ରତି କିଛି କର୍ତ୍ତବ୍ୟ ଅଛି। ଭଗବାନ କହିଲେ ସ୍ୱଧର୍ମ, ତୋ ସ୍ୱଧର୍ମ ତୁ କର। ଏବଂ ସ୍ୱଧର୍ମ କରୁଥିଲା ବେଳେ ତାକୁ ତୁ ଭଗବାନଙ୍କ ସହିତ ତୁ ଯୋଡ଼ିକିରି କର। କେମିତି ଭଗବାନ କହିଲେ ନା ବ୍ରହ୍ମଣି ଆଧାୟ, ଯୋଉଟା କି ହଉଛି 26 ନମ୍ବର ଶ୍ଲୋକରେ ସେଠି ଭଗବାନ କହିଲେ ମାମ ଉପସେବତେ, ଅର୍ଥାତ୍ ସେଇ କର୍ମ କରୁଥିଲା ବେଳେ ଜଣେ ବ୍ୟକ୍ତି ଭିତରେ ଏଇଭଳିଆ ବୃତ୍ତି ରହିବା ଦରକାର। କଣ ସେ ବୃତ୍ତି? କଣ ସେ ବୃତ୍ତି ନା ଯେତେବେଳେ ସେ କର୍ମ କରୁଛି ତାର ଅଭିମାନ ରହିବ। ଅଭିମାନ ନହେଲେ ତ କର୍ମ ହେଇପାରିବନି, ଅଭିମାନ ନହେଲେ ତ କର୍ମ ହେଇପାରିବନି। ଋଷି କହିଲେ ଯେ ଅଭିମାନର କ୍ଷେତ୍ର ହଉଛି ତିନିଟା, ଗୋଟେ ହେଲା ଶରୀର, ଗୋଟେ ହେଲା ସୃଷ୍ଟି, ଆଉ ଗୋଟେ ହେଲା ସ୍ରଷ୍ଟା। ଶରୀର ସହିତ ଅଭିମାନ ହେଲେ ସ୍ୱାର୍ଥ, ସୃଷ୍ଟି ସହିତ ଅଭିମାନ ହେଲେ ସେବା, ଏବଂ ସ୍ରଷ୍ଟାଙ୍କ ସହିତ ଅଭିମାନ ହେଲେ ଭକ୍ତି। ଭଗବାନଙ୍କ ସହିତ ସ୍ରଷ୍ଟାଙ୍କ ସହିତ ସୃଷ୍ଟିର କୌଣସି ଭେଦ ନାହିଁ। ଯେମିତି ହାତ ଏବଂ ଶରୀର, ହାତ ଶରୀର ଭିତରେ କୌଣସି ଭେଦ ନାହିଁ, ସେମିତି ଶରୀର ଏବଂ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ। ସେଇ କାମ ମୁଁ କରୁଛି, ସେଇ ଘର କାମ ମୁଁ କରୁଛି, କିନ୍ତୁ କରୁଥିଲା ବେଳେ ମୋ ଆଟେନସନକୁ ମୁଁ ଚେଞ୍ଜ କରିଦେବି। ମୋ ଘର ହେଲା ମୋ ପାଇଁ ଠାକୁର, ମୋ କର୍ମ ହେଲା ମୋ ପାଇଁ ପୂଜା। ଯାହା ପାଇଁ ଘର ହଉଛି ଠାକୁର, ତା ପାଇଁ ଠାକୁର ଘର କଣ ଦରକାର? ଇଏକୁ ଯିଏ କରି ନ ପାରିବ, ସେଠି ମାମ ଶବ୍ଦର ଅର୍ଥ ପରିବର୍ତ୍ତନ ହେଇଯିବ। ସେଠି ମାମ ଶବ୍ଦର ଅର୍ଥ ହଉଛି ସଗୁଣ ନିରାକାର, ଆଉ ହେଲା ସଗୁଣ ସାକାର। ପ୍ରଥମ ଅର୍ଥ ହଉଛି ସଗୁଣ ନିରାକାର। ସଗୁଣ ନିରାକାର ମାନେ ମୋର ପ୍ରତ୍ୟେକ କର୍ମକୁ ମୁଁ ଭଗବାନଙ୍କୁ ଅର୍ପଣ କରିବି। ଯଦି ପ୍ରତ୍ୟେକ କର୍ମକୁ ମୁଁ ଭଗବାନଙ୍କୁ ଅର୍ପଣ କରିପାରୁନାହିଁ, ମୋ କର୍ମ ଭିତରୁ କିଛି କର୍ମକୁ ମୁଁ ଭଗବାନଙ୍କୁ ଅର୍ପଣ କରିଦେବି। କେମିତି ତାହେଲେ ମୁଁ ଭଗବାନଙ୍କୁ ଅର୍ପଣ କରିଦେବି? ଭକ୍ତି ଶାସ୍ତ୍ରରେ କୁହାଗଲା ଯେ ଭକ୍ତିର ପରିଭାଷା ହଉଛି ପ୍ରଭୁଙ୍କ ପ୍ରତି ପ୍ରୀତି ପ୍ରବାହକୁ ଭକ୍ତି କୁହାଯାଏ। ଇଏ ହଉଛି ଭକ୍ତି। ପ୍ରଭୁଙ୍କ ପ୍ରତି ପ୍ରୀତି ପ୍ରବାହକୁ ଭକ୍ତି କୁହାଯାଏ। ଯେତେବେଳେ ପ୍ରୀତି ପ୍ରଭୁଙ୍କ ପ୍ରତି ରହିବ ତାକୁ କୁହାଗଲା ଭକ୍ତି। ଯେତେବେଳେ ପ୍ରୀତି ଶରୀର ପ୍ରତି ରହିଲା ତାକୁ କୁହାଗଲା ଆସକ୍ତି। ତେଣୁ ଭଗବାନ ଏଠି କହୁଛନ୍ତି ଏଇ ତିନିଟା ଜିନିଷ, ବ୍ରହ୍ମଣି ଆଧାୟ କର୍ମାଣି କରୋତି ୟଃ ଲିପ୍ୟତେ ସ ନ ପାପେ। ଏଠି ପଦ୍ମପତ୍ରର ଅର୍ଥ ସନ୍ତମାନେ କୁହନ୍ତି ଯେ ପଦ୍ମପତ୍ରର ଜନ୍ମ କୋଉଠୁ ନା ପଙ୍କରୁ, ପାଣିରୁ। ବିନା ପଙ୍କରେ ପଦ୍ମପତ୍ର ହେଇପାରିବନି।
ତେଣୁ ପଙ୍କ ପ୍ରତି କୃତଜ୍ଞତା ଅଛି ଆଉ ଅସଙ୍ଗତା ଅଛି, ଦିଟା ଅର୍ଥ ସନ୍ତମାନେ କରନ୍ତି। ପ୍ରଥମେ ହଉଛି ଭଗବାନ ମତେ ଯୋଉ ପରିସ୍ଥିତି ଦେଇଛନ୍ତି ସେ ପରିସ୍ଥିତି ପ୍ରତି କୃତଜ୍ଞତା, ତାପରେ ହଉଛି ଅସଙ୍ଗତା। ତେଣୁ ବର୍ତ୍ତମାନ 26 ନମ୍ବର ଶ୍ଲୋକକୁ ଆସିବା। ଭଗବାନ କହୁଛନ୍ତି ସିଏ ଯେତେବେଳେ କର୍ମ କରୁଛି, କ୍ରିୟା ବୁଝିଲେ, ପ୍ରତିକ୍ରିୟା ବୁଝିଲେ, କର୍ମ ବୁଝିଲେ, କର୍ମ ଯୋଗ ହଉଛି ଯେ ଦି ପ୍ରକାର ଭାବନାକୁ ପରିବର୍ତ୍ତନ କରିଦବା। କୋଉ କୋଉ ଭାବନା ନା ଯୋଉ ମୁଁ କରୁଛି ଆଉ ମୋ ପାଇଁ କରୁଛି। ସାଧାରଣ ବ୍ୟକ୍ତି ଯେତେବେଳେ କର୍ମ କରେ ତା ଭିତରେ ଏଇ ଯୋଉ ଦି ପ୍ରକାର ଭାବନା ଥାଏ, ମୁଁ ହେଲା କର୍ତ୍ତୃତ୍ୱ ଭାବ, ମୋ ପାଇଁ କରୁଛି ଏକୁ କୁହାହେଲା ଭୋକ୍ତୃତ୍ୱ ଭାବ। ଭଗବାନ କହିଲେ ଦି ପ୍ରକାର ଭାବନାକୁ ଶୁଦ୍ଧ କରିଦବା ହେଲା ଭକ୍ତି। ପ୍ରଥମେ ହେଲା ମୁଁ କରୁଛି କିନ୍ତୁ ଭଗବାନଙ୍କ ପାଇଁ କରୁଛି, ତା ମାନେ ମୁଁ ଭଗବାନଙ୍କର ଏବଂ ଭଗବାନ ହେଲେ ମୋର। ଏଇ ଦୁଇ ପ୍ରକାର ରୂପାନ୍ତର ନହେଲେ ଭକ୍ତି ହେଇପାରିବ ନାହିଁ। ଭଗବାନ ହେଲେ ମୋର ଏବଂ ମୁଁ ହେଲି ଭଗବାନଙ୍କର। ଭଗବାନ ମୋର, ମୁଁ ଭଗବାନଙ୍କର। ମୁଁ ଭଗବାନଙ୍କର ନିର୍ଭୟତା, ଭଗବାନ ମୋର ନିର୍ଲୋଭତା। ଏକୁ ଆରମ୍ଭ କରିବ କେମିତି? ସନ୍ଥମାନେ କହିଲେ ଏକୁ ଆରମ୍ଭ କରିବା ପାଇଁ ଉପାୟ ହଉଛି ଗୋଟିଏ ଜାଗାରୁ ଜଣେ ଆରମ୍ଭ। ଯେମିତି ଦର୍ପଣ, ଦର୍ପଣ ହଉଛି ମୁଖର ଅଭିବ୍ୟଞ୍ଜକ, ଦର୍ପଣ ନଥିଲେ ମୁହଁକୁ ଦେଖି ହବନି। ଠିକ ସେମିତି ଆମେ ଯୋଉ ଅଭିମାନ କରୁଛେ, ଏ ଅଭିମାନ ହଉଛି ଦୁଇ ପ୍ରକାର। ଗୋଟେ ପ୍ରକାର ଅଭିମାନକୁ କୁହାଯାଏ ଶାସ୍ତ୍ରୀୟ ଅଭିମାନ, ଆଉ ଗୋଟେ ପ୍ରକାର ଅଭିମାନକୁ କୁହାଯାଏ ଅଶାସ୍ତ୍ରୀୟ ଅଭିମାନ। ଏ ଯୋଉ ଅଶାସ୍ତ୍ରୀୟ ଅଭିମାନ ହଉଛି ଜ୍ଞାତା ଭୋକ୍ତା କର୍ତ୍ତା। ଶାସ୍ତ୍ରୀୟ ଅଭିମାନ ଅର୍ଥାତ୍ ଦିନ ସାରା ସମ୍ପର୍କମୟ ସମୟରେ କିଛି ସମୟ ବାହାର କରି ମୁଁ ଶାସ୍ତ୍ରୀୟ ଅଭିମାନକୁ ଅଭ୍ୟାସ କରିବି। ଫରକଟା ଦେଖନ୍ତୁ, ଶାସ୍ତ୍ରୀୟ ଅଭିମାନ କଣ, ଅଶାସ୍ତ୍ରୀୟ ଅଭିମାନ କଣ? ଯାହାର ଅଭିମାନ ନାହିଁ ସେ ହେଲା କର୍ମ ସନ୍ନ୍ୟାସ। ଶିଶୁ କର୍ମ ସନ୍ନ୍ୟାସ, କିନ୍ତୁ ଅଜ୍ଞାନେନ। ସେଭଳିଆ କର୍ମ ସନ୍ନ୍ୟାସ ଆମର ଦରକାର ନାହିଁ। ପଶୁ କର୍ମ ସନ୍ନ୍ୟାସ ଅଜ୍ଞାନେନ। ତେଣୁ ଗୋଟେ ଅଧ୍ୟାୟ ଭଗବାନ ନେଇଛନ୍ତି ଜ୍ଞାନେନ କର୍ମ ସନ୍ନ୍ୟାସ ଇତି କର୍ମ ସନ୍ନ୍ୟାସ। ତେଣୁ ଭଗବାନ କହିଲେ କଣ ନା ଏଇପରି ଭାବରେ, କୋଉପରି ଭାବରେ ନା ଶାସ୍ତ୍ରୀୟ ଅଭିମାନକୁ ଅଭ୍ୟାସ। ମୁଁ ମଣିଷ, ମୁଁ ମଣିଷ, ଏ ହଉଛି ଅଶାସ୍ତ୍ରୀୟ ଅଭିମାନ। ମୁଁ ମଣିଷ, ଇଏ ଶାସ୍ତ୍ରୀୟ ଅଭିମାନ ନୁହେଁ। ଫରକଟା ଦେଖନ୍ତୁ। ମୁଁ ଗୃହସ୍ଥ, ଇଏ ହଉଛି ଶାସ୍ତ୍ରୀୟ ଅଭିମାନ। ମୁଁ ବାନପ୍ରସ୍ଥ, ଇଏ ହଉଛି ଶାସ୍ତ୍ରୀୟ। ଶାସ୍ତ୍ରୀୟ ମାନେ ଶାସ୍ତ୍ର ଏକୁ ସ୍ୱୀକାର କରୁଛି, କିନ୍ତୁ ମୁଁ ମଣିଷ ଏକୁ ଶାସ୍ତ୍ର ସ୍ୱୀକାର କରୁ। କାହିଁକି ନା ମୁଁ ମଣିଷ ହଉଛି ଦେହାଭିମାନ। ଦିନ ସାରା ନିଦା ଭାଙ୍ଗିଲା ମାତ୍ରେ ମୁଁ ମଣିଷ, ମୁଁ କାହାର ମା, ମୁଁ କାହାର ବାପା, ଇଏ ହଉଛି ଅଭିମାନ। ବିନା ଅଭିମାନରେ ଆମେ ବଞ୍ଚି ପାରିବାନି। ଠିକ ସେଇପରି ଭାବରେ 24 ଘଣ୍ଟା ଭିତରୁ 24 ମିନିଟ ବାହାର କରି ଆମେ ଏକ ଅଭ୍ୟାସ କରିବା। କଣ ସେ ଅଭ୍ୟାସ? ନା ମୁଁ ହଉଛି ଜୀବ, ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ। ଜୀବ କିଏ? ଜୀବ କିଏ? ନା ଶରୀର ଧାରଣ ପୂର୍ବରୁ ସେ ଥିଲା, ଶରୀର ଧାରଣ ମରଣ ପରେ ସିଏ ରହିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ। କିଛି ସମୟ ବାହାର କରିକିରି ଏକ ଅଭ୍ୟାସ କରି ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ। ଭଗବାନ ହେଲେ କର୍ମ ଫଳଦାତା। ମୋର କର୍ମର ଫଳ ଅନୁସାରେ ଭଗବାନ ମତେ ଗୋଟେ ଶରୀର ଦେଇଛନ୍ତି, ଭଗବାନ ମତେ ଗୋଟେ ପରିବାର ଦେଇଛନ୍ତି, ତେଣୁ ଭଗବାନଙ୍କ ପାଖରେ ମୁଁ କୃତଜ୍ଞ। କାହାର ଅଭ୍ୟାସ? ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ। ବିବେକ ଚୂଡ଼ାମଣିରେ ଭଗବାନ ଭାଷ୍ୟକାର କହିଲେ ଦେହ ଅହಂ ଇତ୍ୟେବ ଜଡ଼ସ୍ୟ ବୁଦ୍ଧି। ଯେ ଦେହ ବୋଲି ଭାବୁଛି ସେ ହେଲା ମୂଢ ଏବଂ ସେ ହେଲା ଜଡ଼।
ଦେହେ ଚ ଜୀବେଶ ବିଦୁସ୍ତ ଅହಂ ଦିହି, ଧୀରେ ଧୀରେ ଅହಂ ଜୀବ, ଅହಂ ଜୀବ। ଏବଂ ରାତିରେ ଶୋଇବା ପୂର୍ବରୁ, ନିଦ୍ରା ହେବା ପୂର୍ବରୁ ଦେହ ଭାବରେ ନ ଶୋଇକିରି ଜୀବ ଭାବରେ ଶୋଇବା, ଭଗବାନଙ୍କର ନାମକୁ ଜପ କରି ଶୋଇବା। ଯଦି ଆମେ ଜୀବ ଭାବରେ ଶୋଇବା, ସ୍ୱପ୍ନ ଦେଖିଲା ବେଳେ ଭଗବାନଙ୍କୁ ଦେଖିବା। ଯିଏ ଯୋଉ ଭାବନା ନେଇକରି ଶୋଇବ, ସେ ସେଇ ଭାବନା ନେଇକରି ଉଠିବ ଏବଂ ସେ ସ୍ୱପ୍ନ ଦେଖିଲା ବେଳେ ସେ ସେଇଭଳିଆ ସ୍ୱପ୍ନ ଦେଖିବ। କୌଣସି ସ୍ତ୍ରୀ ଆଜି ପର୍ଯ୍ୟନ୍ତ ପୁରୁଷ ହେଇକି ସ୍ୱପ୍ନ ଦେଖି ନାହାନ୍ତି, କୌଣସି ପୁରୁଷ ଆଜି ପର୍ଯ୍ୟନ୍ତ ସ୍ତ୍ରୀ ହେଇକି ସ୍ୱପ୍ନ ଦେଖି ନାହାନ୍ତି। ତେଣୁ ଆମ ଋଷିମାନେ କୁହନ୍ତି, end your day with prayer, start your day with prayer. ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ। ଏକୁ ଆମେ ଅଭ୍ୟାସ କରିବା। ତାହେଲେ ଜୀବ ଭାବ ଆଉ ଦେହ ଭାବ ଭିତରେ ଫରକ କଣ ନା, ଯେତେବେଳେ ମୁଁ ନିଜକୁ ଜୀବ ବୋଲି ଭାବିଦେବି, ଜୀବ କାହାର ସ୍ୱାମୀ ନୁହେଁ କି ଜୀବ କାହାର ସ୍ତ୍ରୀ ନୁହେଁ। ଗୋଟେ ଜୀବ ଆଉ ଗୋଟେ ଜୀବର ମା ହେଇପାରିବନି, ଗୋଟେ ଜୀବ ଆଉ ଗୋଟେ ଜୀବର ସହଯୋଗୀ ହେଇପାରିବ। ଅନ୍ୟ ପ୍ରତି ସହଯୋଗୀ ଭାବନା ରହିବ, ପ୍ରତିଯୋଗୀର ଭାବନା ରହିବନି। ଅହಂ ଜୀବ 24 ଘଣ୍ଟା ତ ଏ ଭାବନା ରହିବନି, କିନ୍ତୁ କିଛି ସମୟ ଏକୁ ଆମେ ଅଭ୍ୟାସ କରିବାକୁ ପଡିବ। ଆପଣଙ୍କର ଯୋଉ ପ୍ରେୟାରଟା ଆଜି ଆମେ କ୍ଲାସ ପୂର୍ବରୁ ଲଗାଉଥିଲେ, ମୁଁ ତ ଆମ ଗ୍ରୁପରେ ପଠେଇଛି, ସବୁଦିନ 10 ମିନିଟ ଲଗେଇକିରି ଶୁଣିବେ। ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ, ଅହಂ ଜୀବ। ତାପରେ କଣ କରିବି? ତାପରେ କଣ କରିବି? ଏ ଜୀବ ଭାବକୁ ମଝିରେ ମଝିରେ ମୁଁ ମନେ ପକେଇଦେବି। ତାପରେ କଣ କରିବି? ତାପରେ ଭକ୍ତି ଶାସ୍ତ୍ରର ଆଚାର ମାନେ କହିଲେ ପ୍ରୀତି ଆଉ ଶରଣାଗତି, ଏଇ ଦିଟା ଜିନିଷ ଅଭ୍ୟାସ କରିବାକୁ ପଡିବ। ପ୍ରଥମେ ହେଲା ପ୍ରୀତି, ତାପରେ ହଉଛି ଶରଣାଗତି। ପ୍ରୀତି କଣ, ଶରଣାଗତି କଣ? ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ମାନେ କୁହନ୍ତି ଯେ ଛଅଟା ହଉଛି ପ୍ରୀତିର ଲକ୍ଷଣ। ଅହಂ ଜୀବ, ମୁଁ ହେଲି ଜୀବ, ମୋର କର୍ମଫଳ ଅନୁସାରେ ନ୍ୟାୟପୂର୍ବକ ଦୟାପୂର୍ବକ ଭଗବାନ ମତେ ପରିସ୍ଥିତି ଦେଇଛନ୍ତି। ତେଣୁ ଈଶ୍ୱରଙ୍କ ପ୍ରତି କୃତଜ୍ଞତା, ଭକ୍ତିର ପ୍ରଥମ ସୋପାନ ହଉଛି କୃତଜ୍ଞତା। ମୋ ଶରୀରକୁ ନେଇକିରି ମୁଁ ଖୁସି, ମୋ ପରିବାରକୁ ନେଇକିରି ମୁଁ ଖୁସି, ମୋ ପରିସ୍ଥିତିକୁ ନେଇକିରି ମୁଁ ଖୁସି। କାହିଁକି? କାହିଁକି ମୁଁ ହେଲି କର୍ତ୍ତା, ଭଗବାନ ହେଲେ କର୍ମଫଳ ଦାତା। କର୍ମଫଳ ଦାତା କର୍ମାଧ୍ୟକ୍ଷ ଈଶ୍ୱର ନ୍ୟାୟପୂର୍ବକ ଦୟାପୂର୍ବକ ବ୍ୟବସ୍ଥା ପୂର୍ବକ ମତେ ଗୋଟେ ପରିବାର ଦେଇଛନ୍ତି। କୃତଜ୍ଞତା ନ ଆସିଲେ କର୍ତ୍ତବ୍ୟ ବୋଧ ଆସିବ ନାହିଁ। ପ୍ରଥମେ କୃତଜ୍ଞତା, ତାପରେ କର୍ତ୍ତବ୍ୟ ବୋଧ, ତାପରେ ସମର୍ପଣ। ବିନା କୃତଜ୍ଞତାରେ କର୍ତ୍ତବ୍ୟ ବୋଧ ଆସିପାରିବ ନାହିଁ। ତେଣୁ ସବୁଦିନ ସବୁଦିନ ଅହಂ ଜୀବ, ନ୍ୟାୟପୂର୍ବକ ଦୟାପୂର୍ବକ ବ୍ୟବସ୍ଥା ପୂର୍ବକ ମତେ ଶରୀର ମିଳିଛି। ବହୁତ ଲୋକ ତ ନିଜ ଶରୀରକୁ ନେଇକରି ଖୁସି ନୁହନ୍ତି, ପରିବାରକୁ ନେଇକରି ଖୁସି ନୁହନ୍ତି, ତା ମାନେ କୃତଜ୍ଞତାର ଭାବ ନାହିଁ। ଭଗବାନଙ୍କ ପାଖରେ ମୁଁ କୃତଜ୍ଞ। ତାପରେ ଭଗବାନ ମତେ ଦେଇଛନ୍ତି କେମିତି ନା ନ୍ୟାୟପୂର୍ବକ ଦୟାପୂର୍ବକ ପ୍ରୀତି। ପ୍ରୀତିର ଲକ୍ଷଣ ହଉଛି କଣ? ଦଦାତି ପ୍ରତିଗୃହ୍ଣାତି ଗୁହ୍ୟಂ ଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧି ପ୍ରୀତି ଲକ୍ଷଣ। ଯଦି ଏ ଛଅଟା ଜିନିଷକୁ କୌଣସି ବ୍ୟକ୍ତି ପାଖରେ ମୁଁ ପ୍ରୟୋଗ କରେ, ତା ପ୍ରତି ମୋର ଯୋଉ ଭାବନାର ପ୍ରବାହ ହବ ତାକୁ କୁହାଗଲା ପ୍ରୀତି। ଏବଂ ସେଇ ବ୍ୟକ୍ତିକି ଯଦି ମୁଁ ଭଗବାନ ଭାବିକିରି ଏଇ ଛଅଟା ଜିନିଷକୁ ପ୍ରୟୋଗ କରେ, ତାକୁ କୁହାଗଲା ଭକ୍ତି। ତେଣୁ ଋଷିମାନେ ଆମର କହିଲେ ଯେ ଜଣେ ବ୍ୟକ୍ତି ଆରମ୍ଭ କରିବ କେମିତି? ତେଣୁ ଆରମ୍ଭ କରିବ କୋଉଠୁରୁ ନା ସଗୁଣ ସାକାରରୁ। ଅର୍ଜୁନର ପ୍ରଶ୍ନ ଯେ ପ୍ରଭୁ ମୁଁ ଆରମ୍ଭ କରିବି କୋଉଠୁ? କାରଣ ସର୍ବତ୍ର ମୁଁ ଭଗବାନଙ୍କୁ ଦେଖିପାରିବୁନି। କେଶୁ କେଶୁ ଚ ଭାବେଶୁ ଚିନ୍ତୋଷି ଭଗବାନ ମାୟା। ଭଗବାନ ଏଇ ଅର୍ଜୁନର ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟିଏ ଅଧ୍ୟାୟ ନେଲେ, ସେ ଅଧ୍ୟାୟର ନାଁ ହଉଛି ଦଶମ ଅଧ୍ୟାୟ। ଏବଂ ଦଶମ ଅଧ୍ୟାୟର ସିଦ୍ଧାନ୍ତ ହଉଛି ଆରମ୍ଭ ହବ ବସ୍ତୁରୁ, ତାପରେ ବନସ୍ପତି, ତାପରେ ପ୍ରାଣୀ, ତାପରେ ବ୍ୟକ୍ତି, ତାପରେ ବ୍ୟକ୍ତିତ୍ୱ। ପ୍ରଥମେ ହେଲା ବସ୍ତୁ। କୋଉ ବସ୍ତୁ ନା ଶାଳଗ୍ରାମ। ତାପରେ ବ୍ୟକ୍ତି, ମା, ବାପା, ଗୁରୁ, ଆଚାର୍ଯ୍ୟ, ଗୁରୁ ଅତିଥି ମାତା ପିତା, ଏ ଚାରି ପ୍ରତ୍ୟକ୍ଷ ଦେବତା। ପ୍ରଥମେ ବସ୍ତୁରୁ, କାହିଁକି ନା ବସ୍ତୁ ପାଖରେ ଯଦି କିଛି ଭୁଲ ହୁଏ, ବସ୍ତୁର କିଛି କ୍ଷତି ହବନି। ଯେମିତି ସାଇକେଲ ଶିଖିଲା ବେଳେ, ଗାଡି ଶିଖିଲା ବେଳେ ଆଗେ ଖେଳ ପଡିଆରେ ଶିଖାଯାଏ, ତାପରେ ମାର୍କେଟ ଭିତରେ ଚଲାଯାଏ। ଅଭ୍ୟାସ ହବ। ଆଉ ଜୀବନ ସାରା ସେଇ ବସ୍ତୁ ପାଖରେ ଅଟକି ଯିବିନି। 20 ବର୍ଷ ହେଲା ସେ ଶାଳଗ୍ରାମକୁ ପୂଜା କରୁଛି। ବସ୍ତୁ ଉପରେ ଭକ୍ତି, ବ୍ୟକ୍ତି ଉପରେ ବିରକ୍ତି, ଚାକରାଣୀ ଉପରେ ବିରକ୍ତି, ପିଲାମାନଙ୍କ ଉପରେ ବିରକ୍ତି, ଠାକୁର ଘରେ ପଶିଲେ ଭକ୍ତି। ଆରମ୍ଭ ହବ ବସ୍ତୁରୁ। ଯିଏ ଆରମ୍ଭ କରେ ନାହିଁ ସେ ହେଲା ଅଜ୍ଞାନୀ। ଯିଏ ଆରମ୍ଭ କରେ ଆଉ ଆଗକୁ ଯାଏ ନାହିଁ ତାକୁ କୁହାଗଲା ଆସକ୍ତି। ଯିଏ ଆରମ୍ଭ କରେ, ଆଗକୁ ଯାଏ ଆଉ ଶେଷ ସ୍ଥାନରେ ପହଞ୍ଚେ ତାକୁ କୁହାଗଲା ଭକ୍ତି। ଅଜ୍ଞାନୀ ବ୍ୟକ୍ତି ଆରମ୍ଭ କରେନି, ଆସକ୍ତି ବ୍ୟକ୍ତି ଆରମ୍ଭ କରେ ଆଗକୁ ଯାଏନି। ଆରମ୍ଭ ବି ଅଛି। ଆରମ୍ଭ କୋଉଠୁ ନା ବସ୍ତୁ। ତାପରେ ଆଗକୁ କୋଉଠି ଯିବି ନା ବନସ୍ପତି, ତୁଳସୀ ଗଛ, ବେଲ ଗଛ, ତାପରେ ପ୍ରାଣୀ ଗାଈ, ତାପରେ ବ୍ୟକ୍ତି ମା। ଧୀରେ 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 ବ୍ୟାପକତାକୁ ମୁଁ ବଢେଇବି। ଭିତରେ ପବିତ୍ରତା ଅଛି ଏବଂ ବାହାରେ ପ୍ରସନ୍ନତା ଅଛି। ତେଣୁ ଶେଷ କରାହଉଛି, ଭଗବାନ କହୁଛନ୍ତି ବ୍ରହ୍ମଣୋ ହି ପ୍ରତିଷ୍ଠାହಂ। ତିନିଟା ଷ୍ଟେପ। ଫାର୍ଷ୍ଟ ଷ୍ଟେପ ସଗୁଣ ସାକାର, ସେକେଣ୍ଡ ଷ୍ଟେପ ସଗୁଣ ନିରାକାର, ଥାର୍ଡ ଷ୍ଟେପ ନିର୍ଗୁଣ ନିରାକାର। ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ହେଲା ନିର୍ଗୁଣ ନିରାକାର। ସଗୁଣ ସାକାରରୁ ଆରମ୍ଭ। ସଗୁଣ ସାକାର ମାନେ କୌଣସି ଏକ ଗୁଣ ସହିତ, କୌଣସି ଏକ ଆକାର ସହିତ, ନିୟତ ସ୍ଥାନ, ନିୟତ ସମୟ, ନିୟତ ସଂଖ୍ୟାରେ ମୁଁ ଆରମ୍ଭ କରିବି। 18 ଅଧ୍ୟାୟରେ ଭଗବାନ କହିଛନ୍ତି ଅଭ୍ୟାସାତ ରମତେ ୟତ୍ର। ଧୀରେ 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 କୁ ଜଣେ କରିବ। ୟା ବିଷୟରେ ଆମେ ନବମ ଅଧ୍ୟାୟରେ ଦେଖିଛେ। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟମେ ଭକ୍ତ୍ୟା ପ୍ରୟଚ୍ଛତି। ଏଇଠୁ ଜଣେ ଆରମ୍ଭ କରିବ। ତେଣୁ ସିଦ୍ଧାନ୍ତ କଣ ନା ସିଦ୍ଧାନ୍ତ ହଉଛି ପ୍ରଥମେ ହଉଛି ସ୍ୱଧର୍ମ। ଯଦି ଜଣେ ଭଗବାନଙ୍କୁ ସମର୍ପଣ ନ କରେ, ଭଗବାନ କହିଲେ ତୋର ମୁକ୍ତି ହବନି, ସଦ୍ଗତି ହବ, ଉନ୍ନତି ହବ, କିନ୍ତୁ ମୁକ୍ତି ହବନି। ଭୂଲୋକରେ ଅଛୁ, ସ୍ୱର୍ଗ ଲୋକକୁ ପଳେଇବୁ। ତେଣୁ ସ୍ୱଧର୍ମ ପ୍ଲସ ସମର୍ପଣ ପ୍ଲସ ସମତା, ଏ ତିନିଟା ଯାକ ହଉଛି ଭଗବତ ଗୀତାର କର୍ମଯୋଗ ଏବଂ ଏ ତିନିଟା ଯାକ ହଉଛି ଆର୍ଟ ଅଫ ଆକ୍ସନ। ଏଇଠି ଚତୁର୍ଥ ଅଧ୍ୟାୟ ସରିଲା। 15 ଅଧ୍ୟାୟ ହଉଛି ଭଗବାନଙ୍କର ଭାଷାରେ ଭଗବତ ଗୀତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଅଧ୍ୟାୟ। କାରଣ 15 ଅଧ୍ୟାୟକୁ ଭଗବାନ କହିଛନ୍ତି ଇଦମ ଗୁହ୍ୟତମମ ଶାସ୍ତ୍ର। ସମ୍ପୂର୍ଣ୍ଣ 18 ଅଧ୍ୟାୟ ହଉଛି ଶାସ୍ତ୍ର ଏବଂ 15 ଅଧ୍ୟାୟ ହଉଛି କେବଳ ଶାସ୍ତ୍ର। ତେଣୁ 15 ଅଧ୍ୟାୟ ହଉଛି ଶାସ୍ତ୍ର, ଆଉ 700 ଶ୍ଲୋକ ଯାହା, 15 ଅଧ୍ୟାୟ ହଉଛି ସେଇଆ। 15 ଅଧ୍ୟାୟ ଭଗବତ ଗୀତାର ଏପରି ଏକ ଅଧ୍ୟାୟ ଯୋଉ ଅଧ୍ୟାୟକୁ ସ୍ୱୟଂ ଭଗବାନ କହିଛନ୍ତି ଶାସ୍ତ୍ର। ତେଣୁ 15 ଅଧ୍ୟାୟରେ ପୁରା ସାରାଂଶ ରୂପରେ, ସଂକ୍ଷେପ ରୂପରେ ଏବଂ ସୂତ୍ର ଭାବରେ, ବିସ୍ତାର ଭାବରେ କୁହାଯାଇନି, ସାରାଂଶ ଭାବରେ, ସଂକ୍ଷେପ ଭାବରେ, ସୂତ୍ର ଭାବରେ ସମ୍ପୂର୍ଣ୍ଣ ଶାସ୍ତ୍ରର ସିଦ୍ଧାନ୍ତକୁ କୁହାଯାଇଛି। ତେଣୁ ଆସନ୍ତା ମାସରେ ଆମେ ପଞ୍ଚଦଶ ଅଧ୍ୟାୟକୁ ଅଧ୍ୟୟନ କରିବା। ରହୁଛି, ହରି ଓମ୍।